ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜିନ୍ର ମିନି ନିଲାମୀ ପାଇଁ ତାରିଖ ଓ ଖେଳାଳିମାନଙ୍କ ତାଲିକା ଘୋଷଣା ହୋଇସାରିଛି। ଏହି ମିନି ନିଲାମୀ ପ୍ରକ୍ରିୟା ଡିସେମ୍ବର 23ରେ କୋଚିଠାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ଏହି ମିନି ନିଲାମୀରେ ପୁଣି ଥରେ ସେହି ଷ୍ଟାର ଖେଳାଳିମାନେ ଫେରୁଛନ୍ତି, ଯେଉଁମାନେ ଗତ ମେଗା ନିଲାମୀରେ ବିକ୍ରି ହୋଇନଥିଲେ। ଏହି ଖେଳାଳିଙ୍କ ମଧ୍ୟରେ ଭାରତର କେବଳ ଦୁଇ ଜଣ ଖେଳାଳିଙ୍କ ନାମ ରହିଛି। ସେମାନେ ହେଉଛନ୍ତି ଇଶାନ୍ତ ଶର୍ମା ଓ ଅମିତ ମିଶ୍ରା, ଯାହାକି ଗତ ଆଇପିଏଲ୍ ମିନି ନିଲାମୀରେ ଏମାନଙ୍କୁ କେହି କିଣିନଥିଲେ। ଏହି ଦୁଇ ଷ୍ଟାର ଖେଳାଳି ଏଥର ନିଲାମରେ ସେମାନଙ୍କର ମୂଲ୍ୟକୁ ବହୁତ କମ୍ କରିଛନ୍ତି। ଯେତେବେଳେ କି ଗତଥର ଉଭୟଙ୍କ ମୂଳ ମୂଲ୍ୟ 1.5 କୋଟି ଥିଲା, କିନ୍ତୁ ଚଳିତ ବର୍ଷ ସେମାନେ ଏହାକୁ 50 ଲକ୍ଷ ଟଙ୍କା କରିଛନ୍ତି। ଏହା ବ୍ୟତୀତ ଗତ ବର୍ଷ ବିକ୍ରି ହୋଇନଥିବା ବିଦେଶୀ ଖେଳାଳିଙ୍କ ମଧ୍ୟରେ ସାକିବ ଅଲ ହାସନ, ଆଦିଲ ରସିଦ, ଡେଭିଡ ମଲାନ, କ୍ରିସ୍ ଲିନ୍, ରାଇଲ ରସୋ ଏବଂ ଲିଟନ ଦାସଙ୍କ ନାମ ରହିଛି। ତେବେ ଚଳିତ ବର୍ଷ ନିଲାମୀ ପ୍ରକ୍ରିୟାରେ ସାକିବ ଅଲ ହାସନ, ଡେଭିଡ ମଲାନ, ଲିଟନ ଦାସ, ଆଦିଲ ରସିଦଙ୍କ ମୂଲ୍ୟ ସମାନ ରହିଥିବା ବେଳେ ରାଇଲ ରସୋ, କ୍ରିସ୍ ଲିନ୍ଙ୍କ ମୂଲ୍ୟକୁ ବୃଦ୍ଧି କରାଯାଇଛି।